ଗୁରୁବାର ଦିନ ହିନ୍ଦୁ ସୁରକ୍ଷା ମଞ୍ଚର ଏକ ବିରାଟ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କ ନିକଟ ହନୁମାନଙ୍କ ପ୍ରତିମୂର୍ତ୍ତି ନିକଟରୁ ହିନ୍ଦୁ ସୁରକ୍ଷା ମଞ୍ଚର କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ସଂଗଠନର କର୍ମକର୍ତ୍ତା ବାଂଲାଦେଶ ବିରୋଧୀ ସ୍ଲୋଗାନ ଦେବା ସହିତ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ତୁରନ୍ତ ବନ୍ଦ କରିବାକୁ ଭାରତ ସରକାରଙ୍କୁ ନିବେଦନ କରିଥିଲେ। ହିନ୍ଦୁ ବିରୋଧୀ ନୀତିରୁ ବାଂଲାଦେଶ ଶାନ୍ତ ନ ରହିଲେ ହିନ୍ଦୁ ସୁରକ୍ଷା ମଞ୍ଚ ଉଚିତ ଜବାବ ଦେବ ବୋଲି କହିଛନ୍ତି ମଞ୍ଚର ବରିଷ୍ଠ କର୍ମକର୍ତ୍ତା ରମାକାନ୍ତ ରଥ। ବାଂଲାଦେଶର ମନମୁଖୀ ଶାସନ ବିରୁଦ୍ଧରେ ମଞ୍ଚ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ସ୍ମାରକପତ୍ର ଆରଡିସିଙ୍କୁ ପ୍ରଦାନ କରିଛି ହିନ୍ଦୁ ସୁରକ୍ଷା ମଞ୍ଚ।
ବାସ୍ତବରେ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ, ମାନବିକତାର କ'ଣ କୁହାଯିବ ସୂକ୍ଷ୍ମତର ବିନ୍ଦୁକୁ ଛୁଉଁଥିବା ପ୍ରସଙ୍ଗ। ବାଂଲାଦେଶରେ ଯାହା ଯାଉ ଘଟୁଛି ଆମେ ଜାଣିଛୁ। ତ ଆଜି ତା ବିରୁଦ୍ଧରେ ମୁଖର ପ୍ରଖର ସ୍ୱର ଉଠେଇବା ଆରମ୍ଭ କରିଛି ବାରିପଦା ମାଟି ମଧ୍ୟ। ତ ଆଜି ହିନ୍ଦୁ ସୁରକ୍ଷା ମଞ୍ଚ ନାଁରେ ଆମେ ଏଠି ଏକାଠି ହେଇକିରି ଶୋଭାଯାତ୍ରା କରି ଆସିଲୁ। ଆମର କେବଳ ଗୋଟିଏ କଥା, ସେଠି ଜୋର ଜୁଲୁମ, ଅନ୍ୟାୟ, ଅତ୍ୟାଚାର ବନ୍ଦ ହଉ, ଆଉ ଏଇଟା ଠିକ୍ ହଉନାହିଁ। ତେଣୁ ସେଥିପାଇଁ ଆମେ ପ୍ରଶାସନକୁ, ପ୍ରଶାସନ ଜରିଆରେ ଶାସନକୁ, ଏଠି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଜଣାଇବା ପାଇଁ ଚାହୁଁ ଯେ ଏଟା this should stop forthwith। Bangladesh ଯେଉଁ ପ୍ରକାର ହେଉଛି କେବେ ଦେଖା ନଥିଲା, ଶୁଣା ନଥିଲା। ଏଇ ପ୍ରକାର ନିର୍ଦ୍ଦୋଷ ନିରୀହ ଜନତା ଉପରେ ଯେଉଁ ପ୍ରକାର ଲୁଣ୍ଠନ, ଅତ୍ୟାଚାର, ଭ୍ରଷ୍ଟାଚାର, ଧର୍ଷଣ ହେଉଛି, ତାକୁ ବନ୍ଦ କରାଯାଉ। ଏତିକି ମାତ୍ର ଆମେ କହିବା ପାଇଁ ଚାହୁଁଛୁ, ଆଉ କିଛି ବିଶେଷ କଥା ନାହିଁ। ଏତିକି ମାତ୍ର ଆଜି ନିବେଦନ କରୁଛୁ ଆଉ ଚାହୁଁଛୁ ଯେ ସରକାର ଏ କଥାକୁ ନିଅନ୍ତୁ ଆଉ ବେଶୀ କାଳ ବିଳମ୍ବ ନ କୁହନ୍ତୁ। ମାନେ ଏଟା କେତେ ଦିନ अब और इंतजार नहीं, कितना दिन ये चलेगा। ଯୋଉ ବାଂଲାଦେଶ ଆମେ ସବୁ କିଛି କରିଥିଲୁ, ସେ ଆଜି କୃତଜ୍ଞ ହେବା ପରିବର୍ତ୍ତେ କୃତଘ୍ନ ହେଉଛି ଏବଂ ହିନ୍ଦୁର ରକ୍ତ, ନିରୀହ ରକ୍ତକୁ ସେ ବହଉଛି, ହିନ୍ଦୁ ମନ୍ଦିରକୁ ଲୁଣ୍ଠନ କରୁଛି, ହିନ୍ଦୁ ଦେବାଦେବୀକୁ ଅପମାନ କରୁଛି, ହିନ୍ଦୁର ଗ୍ରନ୍ଥକୁ ଅପମାନ କରୁଛି, ତିଳକ ପିନ୍ଧିବା ପାଇଁ ଲଗେଇବା ପାଇଁ କପାଳରେ ମନା କରୁଛି। ଏଇ ଯୋଉ ସବୁ ଘଟଣା ହଉଛି, ତୁଳସୀ ମାଳ ମନା କରୁଛି, ଏଇ ପ୍ରକାର ଯୋଉ ଚାଲିଛି, ଏ ପ୍ରକାର ଧର୍ମାନ୍ଧ ମତାନ୍ଧ ବୁଦ୍ଧି ବିବେକ ଶୂନ୍ୟ ଯୋଉ ସରକାର ସେଠି ଚାଲିଛି, ତାର ସବୁ କାମ ବନ୍ଦ ହଉ। ମୁଁ ଟିକେ ଲାଷ୍ଟରେ କହିବା ପାଇଁ ଚାହିଁବି, ଆମେ ଖାଲି କହୁନୁ, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ୱାଜେଦ ମଧ୍ୟ ସେଟା କହିସାରିଲାଣି, ୱାସିଂଟନ ନ୍ୟୁୟର୍କରେ ଆଜି କହିଛନ୍ତି, ଆମେ ଶୁଣୁଥିଲୁ। ତ ତାଙ୍କରି କଥାକୁ ଆମେ ସମର୍ଥନ କରୁଛୁ। ଆଜି इंसानियत इंसाफ मांग रहा है, आज हिंदुस्तानियत इंसाफ मांग रहा है, न्याय मांग रहा है। हर एक खून का बूंद अनमोल होता है, उसको बचाइए, हिंदू मान स्वाभिमान को बचाइए। हिंदू मान सम्मान स्वाभिमान आज मांग रहा है हिंदुस्तान। ସେତିକି ମାତ୍ର ଆମର ଦାବି। ଭାରତ ମାତା କି ଜୟ, ହିନ୍ଦୁ ଏକତା ଜିନ୍ଦାବାଦ।
ମୟୂରଭଞ୍ଜ ଜିଲ୍ଲାରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।